ବାବା କା ଢାବା ଗତ ମାସ ଧରି ଅନେକ ଚର୍ଚ୍ଚା ସାଉଁଟିଛି। ଦିଲ୍ଲୀରେ ବାବା କା ଢାବା, ଦକ୍ଷିଣ ଦିଲ୍ଲୀରେ ବାବା କା ଢାବାଙ୍କର ଏହି କାହାଣୀ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ୟୁଟ୍ୟୁବର ଗୌରବ ୱାସନ ଏକ ଭିଡ଼ିଓ ଅପଲୋଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଲା ଯେ ଲକଡାଉନ ଓ ସଟଡାଉନରେ କେମିତି ବାବା କା ଢାବା ପ୍ରଭାବିତ ହୋଇଛି। ଏହି ବୃଦ୍ଧ ଦମ୍ପତି ଯେଉଁମାନେ ସୁସ୍ୱାଦୁ ଖାଦ୍ୟ ତରକାରୀ ତିଆରି କରି ଲୋକଙ୍କୁ ପରସୁଥିଲେ, ସେମାନେ କେମିତି ଅଭାବ ଅନଟନରେ ରହୁଛନ୍ତି, ଗ୍ରାହକ ଆସୁନାହାନ୍ତି। ଏବଂ ଏ ଭିଡ଼ିଓ ଦେଖିବା ପରେ ବାବା କା ଢାବା ପୁରା ଦେଶରେ ଚର୍ଚ୍ଚା ସାଉଁଟିଗଲା, ସୋସିଆଲ ମିଡିଆରେ ସେନ୍ସେସନ ଭାବରେ ସାମ୍ନାକୁ ଆସିଲେ ଏବଂ ରୋଜଗାର ମଧ୍ୟ ବଢ଼ିଗଲା। ଯେତେବେଳେ 1000 ଟଙ୍କା ରୋଜଗାର କରିବା ମୁସ୍କିଲ ହୋଇଯାଉଥିଲା, ସେତେବେଳେ 10,000 ପର୍ଯ୍ୟନ୍ତ ଦୈନିକ ରୋଜଗାର ପୁଣି ଥରେ ଫେରି ପାଇଥିଲେ ବାବା କା ଢାବା। ଏହି କାନ୍ତା ପ୍ରସାଦ ଏବଂ ତାଙ୍କ ପତ୍ନୀ ଯେଉଁ ନାଁରେ ସାମ୍ନାକୁ ଆସିଲେ ବାବା କା ଢାବା, ଏହାରି ଭିତରେ ଅନେକ ଗଣମାଧ୍ୟମର ହେଡଲାଇନ୍ସ ସେ ପାଲଟିଗଲେ। କିନ୍ତୁ ବର୍ତ୍ତମାନ ବିବାଦ ସେଇ ଗୌରବ ୱାସନକୁ ନେଇ ହିଁ କାନ୍ତା ପ୍ରସାଦ ଆଣୁଛନ୍ତି। ଯେତେବେଳେ କାନ୍ତା ପ୍ରସାଦ ଥାନାରେ ମାମଲା ଦାୟର କରୁଛନ୍ତି ଗୌରବ ୱାସନଙ୍କ ବିରୋଧରେ, ଯିଏ ବାବା କା ଢାବାର ପ୍ରଥମ ଭିଡ଼ିଓ ଅପଲୋଡ କରିଥିଲେ। ତାଙ୍କ କହିବା କଥା ଥିଲା ଯେ ବାବା କା ଢାବାର ଭିଡ଼ିଓ ଅପଲୋଡ କରି ଅନେକ ଲୋକଙ୍କ ଠାରୁ ସେ କାନ୍ତା ପ୍ରସାଦ ଏବଂ ତାଙ୍କ ପତ୍ନୀଙ୍କୁ ସହାୟତା କରିବା ପାଇଁ ଟଙ୍କା ଆଣିଛନ୍ତି, କିନ୍ତୁ ମାତ୍ର 2 ଲକ୍ଷ ଟଙ୍କା କାନ୍ତା ପ୍ରସାଦକୁ ପ୍ରଦାନ କରିଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ କାନ୍ତା ପ୍ରସାଦକୁ ଗୌରବ ୱାସନ 2 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଅଭିଯୋଗ କରିଛନ୍ତି କିନ୍ତୁ କାନ୍ତା ପ୍ରସାଦ ଯେ ଗୌରବ ୱାସନ ଏହି ଭିଡ଼ିଓ ସୁଟ୍ କରି ଅପଲୋଡ କରିବା ପରେ ଅନେକ ଲୋକଙ୍କୁ ବାବାଙ୍କୁ ସାହାଯ୍ୟ କରିବା ପାଇଁ କାନ୍ତା ପ୍ରସାଦ ଓ ତାଙ୍କ ପତ୍ନୀଙ୍କୁ ଅନୁରୋଧ କରିଥିଲେ ଏବଂ ଅଭିଯୋଗ ହେଉଛି ଯେ ଗୌରବ ତାଙ୍କ ଆକାଉଣ୍ଟ ନମ୍ବର ଦେଇଦେଇଥିଲେ ଏବଂ ସେ ଲକ୍ଷ ଲକ୍ଷ ଟଙ୍କା ଏହା ସହିତ ସେ ପାଇଛନ୍ତି ବାବା କା ଢାବା ନାଁରେ, କିନ୍ତୁ ମାତ୍ର 2 ଲକ୍ଷ ଟଙ୍କା କାନ୍ତା ପ୍ରସାଦକୁ ଦେଉଛନ୍ତି। ଏଣୁ କାନ୍ତା ପ୍ରସାଦଙ୍କ ଅଭିଯୋଗ ଅନେକ ଟଙ୍କା ତାଙ୍କ ନାଁରେ ହେରଫେର କରାଯାଇଛି। ପ୍ରକୃତରେ ଲୁଟ୍ ହୋଇଛି କି ବାବାଙ୍କ ଟଙ୍କା? ଏହା ସହିତ ଆଉ ଗୋଟିଏ ଅଭିଯୋଗ ମଧ୍ୟ କରୁଛନ୍ତି ବର୍ତ୍ତମାନ କାନ୍ତା ପ୍ରସାଦ ଯେ ବାବା କା ଢାବାର ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ସେତେବେଳେ କିଛି କାଂଶରେ ଗ୍ରାହକ ବଢ଼ିଗଲେ, କିଛି ସମୟ ପାଇଁ କିନ୍ତୁ ବଢ଼ିଗଲେ, ରୋଜଗାର ହଠାତ୍ 10,000ରେ ପହଞ୍ଚି ଯାଇଥିଲା ଦୈନିକ, କିନ୍ତୁ ବର୍ତ୍ତମାନ ପୁଣି କମିଯାଇଛି। ଏହାରି ଭିତରେ କାନ୍ତା ପ୍ରସାଦଙ୍କ ଅଭିଯୋଗ ଥାନାରେ ପହଞ୍ଚିଛି, ମାମଲା ରୁଜୁ ହୋଇଛି ଏବଂ ଗୌରବ ୱାସନକୁ ନେଇ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏହି ବିବାଦୀୟ ଚିତ୍ର ବର୍ତ୍ତମାନ ସମୟରେ ଅନେକ କିଛି ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି। ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସୌମ୍ୟା, ବର୍ତ୍ତମାନ ସମୟରେ ବାବା କା ଢାବାକୁ ନେଇ ଯେଉଁ ବିବାଦ ଆସିଛି, ଲୁଟ୍ ହୋଇଗଲା କି ବାବାଙ୍କ ଟଙ୍କା? ପ୍ରକୃତରେ କାନ୍ତା ପ୍ରସାଦ ଜାଣିପାରି ନାହାନ୍ତି, ଗୌରବ ୱାସନ ଭୁଲ କରିଛନ୍ତି ନା ଏ ପୁରା ଘଟଣାକୁ ନେଇ କୌଣସି ତୃତୀୟ ପକ୍ଷ ବିବାଦ ତିଆରି କରୁଛନ୍ତି?
ଅଭିନବ, ଆମେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ପୁଣି ଥରେ ବାବାଙ୍କ ଢାବାକୁ ନେଇ ଚର୍ଚ୍ଚା କରାଯାଉଛି। ଚର୍ଚ୍ଚା ଏଥିପାଇଁ କରାଯାଉଛି କାରଣ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଭାଇରାଲ ହେବାରେ ଲାଗିଛି, କାରଣ ବାବା ସିଧାସଳଖ ଥାନାରେ ପହଞ୍ଚନ୍ତି ଏବଂ ଅଭିଯୋଗ କରିଛନ୍ତି ଗୌତମଙ୍କ ନାଁରେ, ଯିଏକି ତାଙ୍କୁ ଆଜି ଲୋକପ୍ରିୟର ଶୀର୍ଷରେ ପହଞ୍ଚାଇଛନ୍ତି। ଏଥିପାଇଁ ଅଭିଯୋଗ କରିଛନ୍ତି, ବିଶ୍ୱାସଘାତକତାର କଥା କହୁଛନ୍ତି ଏବଂ ତାଙ୍କ ଟଙ୍କା ହଡପର କଥା କହୁଛନ୍ତି, ଅପରାଧିକ ମାମଲା ମଧ୍ୟ ଲଗାଇଛନ୍ତି। କାରଣ ବାବା କହୁଛନ୍ତି କି ତାଙ୍କର ଯାହା ଟଙ୍କା ରହିଛି କେବଳ 2 ଲକ୍ଷ ଟଙ୍କା ଦେଇ ବାକି ସବୁ ଟଙ୍କାକୁ ହଡପ କରିନେଇଛନ୍ତି ଗୌତମ ଏବଂ ତାଙ୍କର ଆକାଉଣ୍ଟ ଏବଂ ତା ସହିତ ଗୌତମ ତାଙ୍କ ସାଙ୍ଗମାନଙ୍କ ଆକାଉଣ୍ଟ, ପରିବାରବର୍ଗଙ୍କର ଆକାଉଣ୍ଟ ଦେଇ ସବୁ ଟଙ୍କା ଯାହାକି ସୋସିଆଲ ମିଡିଆ ସାହାଯ୍ୟରେ ଆସୁଥିଲା, ସେ ସବୁ ଟଙ୍କାକୁ ହଡପ କରିଦେଇଛନ୍ତି। କିନ୍ତୁ ବଡ଼ କଥା ଆସୁଛି ଯେତେବେଳେ ଗୌତମ ବାବାଙ୍କୁ ଏକ ଛୋଟ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ବାବାଙ୍କ ଢାବା ଜୋରସୋରରେ ଚାଲିଥିଲା ଏବଂ ଲୋକମାନେ ଏତେ ମାତ୍ରାରେ ବାବାଙ୍କ ଢାବାକୁ ପସନ୍ଦ କରିଥିଲେ ଏବଂ ଯିବା ଆରମ୍ଭ କରିଥିଲେ, ରାତାରାତି ବାବା ପୁରାପୁରି ଲୋକପ୍ରିୟ ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୌତମଙ୍କ ନାଁରେ ବାବା ଏଭଳି ଅଭିଯୋଗ ଆଣୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି। କାରଣ କାନ୍ତା ପ୍ରସାଦ ଏଭଳି ଜଣେ ବ୍ୟକ୍ତି, 80 ବର୍ଷର ବ୍ୟକ୍ତି ଏବଂ ଯେତେବେଳେ କରୋନା କାଳ ଚାଲିଥିଲା ଏବଂ ସବୁଠି ଲକଡାଉନ ସଟଡାଉନ କଥା ଥିଲା, ସେତେବେଳେ ଢାବାଟି ପୁରାପୁରି ବନ୍ଦ ହୋଇଯାଇଥିଲା। ଏପରିକି ଆର୍ଥିକ ଅନଟନ ଭିତରେ ଗତି କରୁଥିଲେ ଏହି ବୃଦ୍ଧ ଦମ୍ପତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡିଓଟି ଭାଇରାଲ ହୋଇଥିଲା ଏବଂ ବାବାଙ୍କ ଢାବା ଯାହାକି ଜୋରସୋରରେ ଚାଲିବା ଆରମ୍ଭ କରିଥିଲା, ଲୋକଙ୍କର ବେଶ ଗହଳି ଜମୁଥିଲା, ଘରେ ଘରେ ପରିଚିତ ହୋଇସାରିଥିଲେ କାନ୍ତା ପ୍ରସାଦ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ଚର୍ଚ୍ଚା ସାଉଁଟୁଛି। କିଏ ସତ କହୁଛି, କିଏ ମିଛ କହୁଛି, ତା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଅନ୍ୟପଟେ ଗୌତମ ତାଙ୍କର ବ୍ୟାଙ୍କର ଆକାଉଣ୍ଟର ସମସ୍ତ ସ୍ଲିପ୍ ଦେଖାଉଛନ୍ତି ଏବଂ କହୁଛନ୍ତି କି ତାଙ୍କ ଆକାଉଣ୍ଟକୁ କୌଣସି ମଧ୍ୟ ଟଙ୍କା ଆସିନାହିଁ ଏବଂ ସେ କୌଣସି ଟଙ୍କା ହଡପ କରିନାହାନ୍ତି। କିନ୍ତୁ ଅନ୍ୟପଟେ କାନ୍ତା ପ୍ରସାଦ ଅଭିଯୋଗ କରୁଛନ୍ତି କି ତାଙ୍କର ଟଙ୍କାକୁ ହଡପ କରିଛନ୍ତି ଗୌତମ। ତେବେ କିଏ ସତ କହୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।
ତେବେ ବର୍ତ୍ତମାନ ସମୟ ସୁଦ୍ଧା ଯାହା ଡିସିପି ସୂଚନା ଦେଉଛନ୍ତି ଦକ୍ଷିଣ ଦିଲ୍ଲୀରେ ଯେ କୌଣସି ମାମଲା ଗୌରବଙ୍କ ବିରୋଧରେ ରୁଜୁ କରାଯାଇ ନାହିଁ, କିନ୍ତୁ ଯେଉଁ ଅଭିଯୋଗ ସେମାନେ ପାଇଛନ୍ତି ତା ଉପରେ ଗୋଟିଏ ତଦନ୍ତ ଆରମ୍ଭ ହୋଇଯାଉଛି। ସେପଟେ ଗୌରବ ପୁରା ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ତାଙ୍କ ଟ୍ରାଞ୍ଜାକ୍ସନକୁ ମଧ୍ୟ ଦେଖାଉଛନ୍ତି ଏବଂ କେମିତି ଦୁଇଟି ପର୍ଯ୍ୟାୟରେ ଟଙ୍କା ଆସିଥିଲା, 1 ଲକ୍ଷ ଟଙ୍କାର ଚେକ୍ର କଥା ଏବଂ 2,33,000 ପ୍ରାୟତଃ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, 3 ଦିନ ଭିତରେ ଟଙ୍କା ଆସିଥିଲା। ଏ ତମାମ ଘଟଣା ଭିତରେ ପ୍ରକୃତରେ ବାବା କା ଢାବା ଯିଏ କରିଛନ୍ତି କାନ୍ତା ପ୍ରସାଦ, ତାଙ୍କର ଆକାଉଣ୍ଟ ଥିଲା ନା ନାହିଁ? ଏବଂ ଗୌରବଙ୍କ ଯୁକ୍ତି ହେଉଛି ଯେ ସେ କୌଣସି ଷଡ଼ଯନ୍ତ୍ର କରିନାହାନ୍ତି, ସେ ଜାଣିନଥିଲେ ଏମିତିକି ଯେ ଭିଡ଼ିଓ ଏତେ ଭାଇରାଲ ହେବ। ଏଣୁ ଏ ପୁରା ଘଟଣା ଗୋଟିଏ ଦ୍ୱନ୍ଦ୍ୱ ତିଆରି କରୁଛି କି?
ନିହାତି ରୂପେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ତିଆରି କରୁଛି, କାରଣ ଗୋଟେ ପଟେ କାନ୍ତା ପ୍ରସାଦ ଅଭିଯୋଗ ଆଣୁଛନ୍ତି ଯେ କି 80 ବର୍ଷୀୟ ବ୍ୟକ୍ତି, ବୃଦ୍ଧ ଦମ୍ପତି ସେ ଥାନାରେ ପହଞ୍ଚିଛନ୍ତି ଏବଂ ଠକେଇ, ତାଙ୍କ ସହିତ ଅପରାଧିକ ମାମଲା, ତା ସହିତ ବିଶ୍ୱାସଘାତକତା ଭଳି ସାଂଘାତିକ ଅଭିଯୋଗ ଲଗାଇଛନ୍ତି ଗୌତମଙ୍କ ଉପରେ। ଗୌତମ ଏଭଳି ଜଣେ ବ୍ୟକ୍ତି ଯାହାଙ୍କର ଗୋଟିଏ ଭିଡିଓ ସାହାଯ୍ୟରେ ରାତାରାତି ଷ୍ଟାର, ଆମେ କହିପାରିବା ଷ୍ଟାର ବନିସାରିଥିଲେ କାନ୍ତା ପ୍ରସାଦ, କାରଣ ଘରେ ଘରେ ସେ ପରିଚିତି ଲାଭ କରିଥିଲେ ଏବଂ ତା ସହିତ ତାଙ୍କର ଢାବା ଏଭଳି ଭାବରେ ଚାଲିଥିଲା, ଲୋକଙ୍କର ଏତେ ମାତ୍ରାରେ ଭିଡ଼ ଜମିଥିଲା।
କିନ୍ତୁ କାନ୍ତା ପ୍ରସାଦଙ୍କ କଥା ହେଉଛି ବର୍ତ୍ତମାନ ସମୟରେ ଯେ ପୂର୍ବ ଅପେକ୍ଷା ପୁଣି ଥରେ ରୋଜଗାର କମିଛି ଏବଂ ଯେତେ ଭିଡ଼ ସେ ସମୟରେ ହେଉଥିଲା, ଅନେକ ଲୋକ କେବଳ ସେଲ୍ଫି ନେବା ପାଇଁ ଆସୁଥିଲେ, ରୋଜଗାରର ବାଟ ବିଶେଷ ଫିଟି ନଥିଲା, ସେ ନେଇ ମଧ୍ୟ ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଏ ପୁରା ଘଟଣାକୁ ନେଇ ଆଗାମୀ ସମୟରେ କ'ଣ ଦିଗ ସାମ୍ନାକୁ ଆସୁଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।